ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନର ଆବାହକ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ରାଶିଷ ଆଚାର୍ଯ୍ୟ ଆମ ସହିତ ରହିବେ ଏବଂ ଶିକ୍ଷାବିତ୍ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାର ରାଗିଂକୁ ନେଇକରି କିଛି ଆକ୍ସନ ମୋଡକୁ ଆସୁନାହାନ୍ତି, କିଛି କରୁନାହାନ୍ତି, ଏ ଅଭିଯୋଗ ବାରମ୍ବାର ଆପଣ ପ୍ରେସମିଟ୍ ଜରିଆରେ ଦାବି ରଖିଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଆଣ୍ଟି ରାଗିଂ ଆଇନ ଆସିଗଲେ କ୍ୟାମ୍ପସ୍ ଫ୍ରି ହେଇଯିବ, ରାଗିଂ ମାନେ ମୁକ୍ତ ହେଇଯିବ କ୍ୟାମ୍ପସ୍?
ଦେଖନ୍ତୁ, ରାଗିଂ ବିରୁଦ୍ଧରେ ଯୋଉ ଲଢେଇ, ଆମେ ମୌଳିକ ପ୍ରଶ୍ନ କରୁଛୁ ଯେ କେତେଟା ମୁଣ୍ଡ ଗଡ଼ିଲା ପରେ, କେତେ ଜଣଙ୍କର ହତ୍ୟା, ଆମେ ଆତ୍ମହତ୍ୟା କହୁନୁ, ରାଗିଂ ଇଣ୍ଡ୍ୟୁସ୍ଡ ହତ୍ୟା, ମର୍ଡର ହେଲା ପରେ ଆମେ ଚେତିବା ଏବଂ ଯୋଉ ନିୟମ ଗୁଡାକ ରହିଛି, ଯୋଉ ନିୟମ ରହିଛି ତାକୁ କାର୍ଯ୍ୟକାରୀ କରିବା ସହିତ 7ଟା ରାଜ୍ୟରେ ଯେମିତି ଆକ୍ଟ ଅଛି, ଆମେ 15 ମାସ ହେଇଗଲାଣି ଆ ପାଇଁ ଲାଗିଛୁ ଏବଂ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଆମେ ଯେବେ ଗଲୁ 15/3/2021ରେ, ସେଇଦିନ ଚିଫ ସେକ୍ରେଟାରୀଙ୍କୁ ଜଣେଇଲେ। ଆମେ 3ଟା ପୃଷ୍ଠାର ଗୋଟେ ସଜେସନ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଦେଲୁ। ଯଦି ଏ 3 ପୃଷ୍ଠାର ସଜେସନ୍ସକୁ ଯଦି ସରକାର ବା ଚିଫ ସେକ୍ରେଟାରୀ ବା ତାଙ୍କର ସଚିବମାନେ ଯଦି ଥରେ ପଢିଥାନ୍ତେ ଏବଂ ୟାକୁ ପଢିକିରି ଯଦି ଟିକେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ରାଗିଂ ଟିକେ ପ୍ରିଭେନ୍ସନ ବହୁତ ମିନିମାଇଜ କରାଯାଇ ପାରିଥାନ୍ତା। ଯୋଉ ଆକ୍ଟ କଥା କହିଲେ, କାହିଁକି ଆକ୍ଟ ଦରକାର? ଏଇଥିପାଇଁ କି ଆପଣ ଗତ 10 ବର୍ଷରେ କେବେ ବି ଆପଣଙ୍କ ଓଟିଭି ଜରିଆରେ ବା କୋଉଠି ଆପଣ ଦେଖେଇଛନ୍ତି ଯେ ଜଣେ ହେଲେ ୱାର୍ଡେନ, ଜଣେ ହେଲେ ସୁପରିଟେଣ୍ଡେଣ୍ଟ, ଡିନ୍ ବା ପ୍ରିନ୍ସିପାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି? କାହା ଉପରେ ହେଇନାହିଁ। ପନିଶମେଣ୍ଟ ଦିଆଯାଇଛି ମ୍ୟାକ୍ସିମମ୍ 1000ରୁ 2000 ଟଙ୍କା, 2-3 ଦିନ ପାଇଁ କ୍ୟାମ୍ପସରୁ ସସ୍ପେଣ୍ଡ ଏବଂ ତାପରେ ପୁଣି ରାଗିଂ ହେଇଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ବଲାଙ୍ଗୀର ମେଡିକାଲ କଲେଜରେ ହ୍ୱାଟ୍ସଆପ ଚାଟିଂ ମିଳିଲା ଯେ ମତେ ରାଗିଂ ହେଇଛି ବୋଲି ମୋର ଡେଥ୍ ହେଇଛି, ଏବଂ ସେଠି ଅଭିଯୁକ୍ତର ବାପା ଯିଏ ହରିୟାଣାର ଲୋକ, ସିଏ ଆସିକି ସିଧାସଳଖ କମ୍ପ୍ଲେନ ପିଲାମାନଙ୍କ ନାଁରେ ଦେଲେନି, କଲେଜ ନାଁରେ, କଲେଜକୁ ଅଭିଯୁକ୍ତ ବନେଇଲେ। ଏବଂ ଏଠି ପୁଣି ବିଜେବି କଲେଜ କେସରେ ଗୋଟେ ସୁଇସାଇଡାଲ ନୋଟ ମିଳିଛି, ତାହେଲେ ଏଠି ଆମେ ଅଭିଯୁକ୍ତଙ୍କୁ ଧରିବାର ଅସୁବିଧା କୋଉଠି ଅଛି? ତେଣୁ ସେଇଥିପାଇଁ କି ଆମେ ଚାହୁଁଛୁ ଯେ ସାରା ଦେଶ ପାଇଁ କି ଯୋଉ ଓଡିଆ ଲୋକ, ଯୋଉ ଓଡିଆ ବ୍ୟକ୍ତିତ୍ୱ ଜଜମେଣ୍ଟ ଦେଇଛନ୍ତି, ଡକ୍ଟର ଅରିଜିତ ପଶାୟତ, ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ 2009ରେ ଆସିଛି, ତାକୁ ମଧ୍ୟ ଆମେ 15 ମାସ 16 ମାସ ହେଲାଣି ଓଏଚଆରସି ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛୁ। କିନ୍ତୁ ଯଦି ଏଇ ଯୋଉ 8 ପୃଷ୍ଠାର ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ଯଦି ଆମେ ଥରେ ଟିକେ ପଢି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଗିଂକୁ ରୋକିବା ପାଇଁ କଣ ଠୋସ୍ କାର୍ଯ୍ୟକ୍ରମ ନିଅନ୍ତେ, କେମିତି ଉତ୍ତରଦାୟିତ୍ୱ। ଫର ଏକ୍ଜାମ୍ପଲ, ଆମେ କହୁଛୁ ବା ଏ ଆକ୍ଟ ଗୁଡାକ କହୁଛି ଯେ ଆପଣ ଯେକୌଣସି ହଷ୍ଟେଲ ହଉ, ସେଠି ସୁପରିଟେଣ୍ଡେଣ୍ଟ ବା ୱାର୍ଡେନ ରାତିରେ ରହିବା କଥା। ବିଜେବି କଲେଜରେ ଯୋଉ ହଷ୍ଟେଲ, କାରୁବାକି ହଷ୍ଟେଲରେ ଛାତ୍ରୀର ହତ୍ୟା ହେଲା, ସେଠି କେହି ୱାର୍ଡେନ କି ସୁପରିଟେଣ୍ଡେଣ୍ଟ କେହି କ୍ୟାମ୍ପସରେ ରହୁନାହାନ୍ତି। ଅର୍ଥାତ୍ ସନ୍ଧ୍ୟା 5ଟା 6ଟା ପରଠାରୁ ତା ପରଦିନ ସକାଳ 8ଟା 9ଟା କଲେଜ ଖୋଲିବା ପର୍ଯ୍ୟନ୍ତ ପୁରା ମାନେ ସିକ୍ୟୁରିଟି ଗାର୍ଡ ହାତରେ କ୍ୟାମ୍ପସ ରହୁଛି। 100% ସିସିଟିଭି ରହିବା କଥା। ମୋ କଲେଜରେ ହଜାର ହଜାର କୋଟି ଟଙ୍କା ଆମେ ପାଉଛେ କି ଶହ ଶହ କୋଟି ଟଙ୍କା ପାଉଛେ, ଆମେ କାହିଁକି କ୍ୟାମ୍ପସକୁ 100% ସିସିଟିଭି ମୁକ୍ତ କରିପାରିବାନି? ଯୋଉ ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ବଜେଟ ଅଛି, ସେ ରାଜ୍ୟରେ ଆମେ କହୁଛୁ ୟୁଜିସି ଯେମିତି ଗୋଟେ ଟୋଲ ଫ୍ରି ନମ୍ବର କରିଛି, କାରଣ ରାଗିଂ ରାତିରେ ହଉଛି, ଗୋଟେ ଟୋଲ ଫ୍ରି ନମ୍ବର ରଖିଲେ ମାସକୁ 200-300 ଟଙ୍କା ଖର୍ଚ୍ଚ ହବ। ଓଡିଶା ପୋଲିସର ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ଅଛି। ଆମେ 15 ମାସ ହେଲାଣି ଦାବି କଲୁଣି ଯେ ଏଚଆରପିସି ରେ ଗୋଟେ 24 ଘଣ୍ଟିଆ ଟୋଲ ଫ୍ରି ନମ୍ବର ହଉ। ୟୁଜିସି ର ଯଦିଓ ଅଛି, କିନ୍ତୁ ଓଡିଆ ପିଲା ସବୁବେଳେ ୱେଲ୍ କନଭରସାଣ୍ଟ ନୁହନ୍ତି ଇଂଲିଶ ବା ହିନ୍ଦୀ ସହିତ। ତେଣୁ ସେଠିକି ପିଲା କମ୍ପ୍ଲେନ କରିପାରିବ ଏବଂ ତାର କାଉନସିଲିଂ ମଧ୍ୟ କରାଯାଇ ପାରିବ।
ତେଜେଶ୍ୱର ପରିଡ଼ା, ଆପଣ ଦିଲ୍ଲୀରେ ପାଠ ପଢିଛନ୍ତି, ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଡିୟୁରେ ଆପଣ ଛାତ୍ର ଥିଲେ, ଆପଣ ସେଇ ଅନୁଷ୍ଠାନରେ ପାଠ ପଢିକି ଆସିଛନ୍ତି। ଆପଣ ମଧ୍ୟ ସେଠି ତ ଏମିତି ସ୍ଥିତିକୁ ସାମ୍ନା ବି କରିଥିବେ।
ନିଶ୍ଚିତ। ମୁଁ ଯେତେବେଳେ ପ୍ରଥମ ବର୍ଷ ପଢିବା ପାଇଁ ଯାଇଥିଲି, ମୁଁ ପଢୁଥିଲି ଦିଲ୍ଲୀ ସ୍କୁଲ ଅଫ ସୋସିଆଲ ୱାର୍କରେ, ସେ ହଷ୍ଟେଲରେ ଆମକୁ ମଧ୍ୟ ରାତିରେ 11ଟା ପରେ ଆମ ସିନିୟର ମାନେ ଡାକୁଥିଲେ। ଆମକୁ ଡାକିକି ରାଗିଂ ମାନେ ମେଣ୍ଟାଲ, ଫିଜିକାଲ ଏ ଯୋଉ ଟର୍ଚର ହୁଏ, ରାତି 2ଟା 3ଟା ପର୍ଯ୍ୟନ୍ତ ତୁମେ ଠିଆ ହୁଅ, ତୁମେ ସିଗାରେଟ ଟାଣ। କିନ୍ତୁ ସେଇଠି ଗୋଟେ ଜିନିଷ କଣ ଥିଲା, ସେଠି ଯୋଉ ହଷ୍ଟେଲର ୱାର୍ଡେନ ଆମର ଥିଲେ, ଆମ ପ୍ରଫେସର ଜଣେ ଆନ୍ଥ୍ରୋପୋଲୋଜିର ଥିଲେ, ସିଏ ଆମର ସେ କ୍ୟାମ୍ପସ ଭିତରେ ରହୁଥିଲେ। ଗୋଟିଏ ଥର ଏମିତି ଇନସିଡେଣ୍ଟ ହେଲା ପରେ ଆମେ ଯେତେବେଳେ କହିଲୁ, ୱିଦିନ୍ 2 ମିନିଟ୍ସ ଆସିକି ସେ ପହଞ୍ଚିଗଲେ। 100% ସିସିଟିଭି ଏମିତି ଥିଲା ଯେ ବାହାରରୁ ମାନେ ବାହାର ଏମିତି ଗୋଟେ ଜାଗାରେ ଏକାଠି କରିକି କରିପାରିବେ ନାହିଁ ଏବଂ ସେଠି କୌଣସି ଗୋଟେ ଘଟଣା ହେଲେ ସାଙ୍ଗେ ସାଙ୍ଗେ ଆସି ପୁଲିସ ପହଞ୍ଚୁଥିଲା।
ଏ ରାଗିଂ କରିବାର ମାନସିକତା କାହିଁକି ଡେଭଲପ କରୁଛି?
ଦେଖନ୍ତୁ, ମାନସିକତା ଡେଭଲପମେଣ୍ଟ କରିବାର ଗୋଟେ ମୁଖ୍ୟ ପ୍ରମୁଖ କାରଣ ହଉଛି ଛାତ୍ରମାନଙ୍କ ଭିତରେ ଯୋଉ ପଜିଟିଭ ଯୋଉ ଏନର୍ଜି ଅଛି ଏଇ ଯୋଉ ୟଙ୍ଗ ଏଜରେ, ସେଇଟା ଭେଣ୍ଟିଲେଟ।
କରିବା ପାଇଁ ଯାହା ଯାହା ଦରକାର, ଆମେ କଣ କଣ କରିଛେ ଦେଖନ୍ତୁ। ଆପଣ ଗୋଟେ ବଡ ବଡ କଲେଜକୁ ଯାଆନ୍ତୁ, ହିନ୍ଦୁ କଲେଜ ଯାଆନ୍ତୁ, ଲେଡି ଶ୍ରୀରାମ କଲେଜ ଯାଆନ୍ତୁ, ଏସଆରସିସି, ହଂସରାଜ, ଏସବୁ କଲେଜକୁ ଯାଆନ୍ତୁ, ସେଣ୍ଟ ଷ୍ଟିଫେନ୍ସକୁ ଯାଆନ୍ତୁ, ସେଠି ଡିବେଟିଂ ସୋସାଇଟି ହଉଛି, ସେଠି କଲଚରାଲ ଡ୍ରାମାଟିକ ସୋସାଇଟି ଅଛି, କଲେଜ ଇଲେକ୍ସନ ଅଛି। ଆମର ତ ଏଠି ଆମେ ଷ୍ଟୁଡେଣ୍ଟସ ୟୁନିୟନ ଇଲେକ୍ସନକୁ ଟୋଟାଲ ବନ୍ଦ କରିଦେଇଛେ। ଗୋଟେ ପିଲାର ଲିଡରସିପ କ୍ୱାଲିଟି କୋଉଠିକି ଯିବ? ସିଏ ଏଣ୍ଟରଟେନମେଣ୍ଟ କରୁଛି ରାଗିଂ ଇଣ୍ଟରାକ୍ସନ
ମାନେ interaction ହଉନାହିଁ।
ନାଇଁ, ଷ୍ଟୁଡେଣ୍ଟସ ୟୁନିୟନ ଇଲେକ୍ସନଟା ପ୍ରଥମେ ଚାଲୁ କରିବା ଦରକାର, ନମ୍ବର 1। ନମ୍ବର 2 ହେଉଛି debating society, cultural society, dramatic society. ଆପଣ ଯେକୌଣସି କଲେଜକୁ ଯାଆନ୍ତୁ, cultural activity zero, number 1। Number 2, ଆମେ କହୁଛୁ ନିଶା ମୁକ୍ତ, ତମ୍ବାଖୁ ମୁକ୍ତ କ୍ୟାମ୍ପସ। ଆପଣ ଗଲେ ଗୋଟେ ମେଡିକାଲ କଲେଜର, ଇଞ୍ଜିନିୟରିଂ କଲେଜର ହଷ୍ଟେଲକୁ ଆପଣ ଯାଆନ୍ତୁ, ସେଠି ଆପଣ ମଦ ବୋତଲ ପାଇବେ। ଆପଣ ମାନେ ତାକୁ କିଏ ତଦାରଖ କରିବାକୁ ନାହାନ୍ତି। ଆପଣ ସେଠିକି ଯାଆନ୍ତୁ। ଆମେ ବାରମ୍ବାର କହୁଛୁ ଯେ ସରକାରୀ ଆପଣଙ୍କ ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି, ମୁଁ ଆପଣଙ୍କୁ ଏଠି ଗୋଟେ ଦେଖେଇବାକୁ ଚାହୁଁଛି। ଭୀମ ଭୋଇ ମେଡିକାଲ କଲେଜ ବଲାଙ୍ଗୀରରେ ମାନେ ବର୍ଷେ ଭିତରେ ଜଣେ ଛାତ୍ରୀ, ଜଣେ ଛାତ୍ରଙ୍କର ମୃତ୍ୟୁ ହେଲା। ଆମେ ତ ତା ୱେବସାଇଟ କୁ ଗଲୁ ଏବଂ ଆଣ୍ଟି ରାଗିଂ କମିଟି ଆମେ ଦେଖିଲୁ। ଦୁଃଖର କଥା, ମାତ୍ର 3 ଜଣ ମେମ୍ବର ଏହାର, ଯୋଉଠି ଜଣେ ସ୍ଥାନୀୟ ସାମ୍ବାଦିକ ରହିବା କଥା, ଜଣେ ସୋସିଆଲ ୱାର୍କର ରହିବା କଥା, ପୋଲିସ ରହିବା କଥା, ପ୍ରତ୍ୟେକ ବର୍ଷ 3-4 ଥର, 5 ଥର ଲେଖା ମିଟିଂ ହବା କଥା, ବିଲକୁଲ ହଉନି। ମାନେ ଧର୍ମକୁ ଆଖିଠାର। ଏବଂ ଆମେ କଣ କରୁଛୁ ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଆମର ରାଗିଂ ପ୍ରିଭେନ୍ସନ କଣ ଅଛି ନା, କଲେଜ ଆଡମିସନ ସମୟରେ ଯୋଉ ଏଇଟା ଦେଖନ୍ତୁ, ଯୋଉ ପ୍ରସ୍ପେକ୍ଟସ ଅଛି, ଏଇଠି ତଳେ ଗୋଟେ ଛୋଟିଆ କିରି ଲେଖା ହେଇଛି ଯେ ragging in any form is an offence and punishable law. ଏବଂ ତାର ଭିତରେ ଗୋଟିଏ ଛୋଟ ଜାଗାରେ ଗୋଟେ ଆଫିଡେଭିଟ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଯୋଉଠି ଷ୍ଟୁଡେଣ୍ଟ ଆଉ ତାଙ୍କ ଗାର୍ଡିଆନ ସିଗ୍ନେଚର କରିବେ ଯେ ମୁଁ ରାଗିଂ କରିବିନି, ବାସ୍ ସେତିକି। କିନ୍ତୁ ଯୋଉ ପନିଶମେଣ୍ଟ ଅଛି, କ୍ୱାଣ୍ଟମ ଅଫ ପନିଶମେଣ୍ଟ, ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାନ୍ତା,
ତାହେଲେ ଏଇ ଘଟଣାର ପୁନରାବୃତ୍ତି ହୁଅନ୍ତା
ଯୋଉମାନେ ଦାୟୀ, ଯୋଉମାନେ ୱାର୍ଡେନଠୁ ଆରମ୍ଭ କରିକି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଯଦି ତାଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତାହେଲେ ସେମାନେ ସତର୍କ ରୁହନ୍ତେ, ରାଗିଂକୁ ଆମେ କମେଇ ଦେଇପାରିବା।
ଓକେ, ଠିକ। ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ହିସାବରେ। ଶ୍ରୀଯୁକ୍ତ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ଆପଣ ଯଦି ଶୁଣିପାରୁଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେଉଁ ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ଯାହା ରାଜ୍ୟର ପ୍ରତିଷ୍ଠିତ କଲେଜ ଗୁଡ଼ିକରେ ଘଟୁଛି, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଘଟୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ରାଜ୍ୟରେ ଇଏ ରାଗିଂ କ୍ଷେତ୍ରରେ ଓଡ଼ିଶା ଉପରୁ ଉପରକୁ ଯାଉଛି, ଅର୍ଥାତ୍ ଇଏ ତଥ୍ୟ ବେଶ ଉଦ୍ବେଗଜନକ ଏବଂ ତାଠାରୁ ମଧ୍ୟ ଚିନ୍ତାଜନକ ଏବଂ ତାଠାରୁ ଦୁର୍ଭାଗ୍ୟଜନକ। କିନ୍ତୁ ପ୍ରକୃତରେ ତେଜେଶ୍ୱର ପରିଡ଼ାଙ୍କ କହିବା କଥା ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଫଳରେ ପିଲାମାନଙ୍କ ଭିତରେ ବା ଯେଉଁମାନେ ରାଗିଂ କରୁଛନ୍ତି ବା ଯେଉଁମାନଙ୍କ ଭିତରେ ଏଭଳି ଏକ ମାନସିକତା ଡେଭଲପ୍ କରୁଛି, ସେମାନଙ୍କ ଭିତରେ ଭୟ ସୃଷ୍ଟି ହେଉନାହିଁ।
ଭବାନୀ ବାବୁ।
ଆଜ୍ଞା।
ରୁଚିକା ମହାନ୍ତି ଆତ୍ମହତ୍ୟା କରିଦେଇଛନ୍ତି। ବୋଧେ ସହିପାରିଲେନି ଆଉ ସେ। ମନେ କଲେ ଜୀବନ ସଂଗ୍ରାମରେ ସେ ପରାଜିତ ହେଇଛନ୍ତି, ଅପମାନିତ ହେଇ ପଡ଼ିଛନ୍ତି। ଏଇ ଜ୍ୱାଳା ଅନ୍ତର୍ବେଦନା ତାଙ୍କୁ ଏଇ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ କରିଛି। ବଡ଼ ଦୁଃଖର କଥା। ଏ କାମ ଯୋଉମାନେ କରୁଥିଲେ, ଏଇ ଅମାନବିକ କାର୍ଯ୍ୟ ଯୋଉମାନେ କରୁଥିଲେ, ସେମାନେ ସେଇ ସମୟରେ ଏକ ପୈଶାଚିକ ଆନନ୍ଦ, ଗୋଟେ ସ୍ୟାଡିଷ୍ଟିକ ପ୍ଲେଜର ପାଉଥିଲେ। ଦେଖନ୍ତୁ, ଦି ପ୍ରକାର, ଯୋଉ ପିଲାଟି କରିଛି, ଯୋଉ ପିଲାଟି ମରିଛି, ଯେଉଁମାନେ ତା ମୃତ୍ୟୁର ଦାୟୀ, ଏଇ ଦୁଇ ଗୋଷ୍ଠୀ ପିଲାଙ୍କୁ ଦେଖନ୍ତୁ, ଦୁଇ ପ୍ରକାର ପିଲାଙ୍କୁ ଦେଖନ୍ତୁ। ଜଣେ ଏକ ଯାହା ମୁଁ କହିଲି, ଗୋଟେ ଅନ୍ତର୍ବେଦନା ଜ୍ୱାଳା ଭିତରେ ଜଳି ଯାଉଛି, ସେ ନିଜକୁ ଠିକ କରିପାରୁନାହିଁ, ଜୀବନ ସଂଗ୍ରାମ ହାରି ଯାଇଛି। ଏପଟେ ଏମାନେ ସବୁ କଣ କରିଛନ୍ତି, ଯୋଉମାନେ ଏ ଅମାନବିକ କାର୍ଯ୍ୟ କରୁଥିଲେ, ସେମାନେ ଗୋଟେ ପ୍ରକାର ସ୍ୟାଡିଷ୍ଟିକ ପ୍ଲେଜର, ଗୋଟେ ପୈଶାଚିକ ଆନନ୍ଦ, ଏକ ବ୍ୟାଧିତ କୌତୂହଳ ନେଇକି ଏ କାମ ସବୁ କରୁଥିଲେ। ଦେଖନ୍ତୁ କି ପ୍ରକାର ଫରକ ହେଇଛି। ଶ୍ରୀଯୁକ୍ତ ପରିଡ଼ା କଥା କହିଛନ୍ତି, ଠିକ କଥା କହିଛନ୍ତି। ତାଙ୍କୁ ସେ ବାହାରେ ପଢୁଥିଲେ, ବାହାର କଥା ବହୁତ କହିଛନ୍ତି, ସତ କଥା ଏଇଟା, ଭାବିବାର କିଛି ନାହିଁ। ଏ କଥା ଘଟୁଛି କାହିଁକି?
ସାର୍, ଏମିତି ଧାରଣା ସୃଷ୍ଟି ହେଉଛି କି ଯେ ମୁଁ ସିନିୟର, ମୁଁ ହୁଏତ ବିଗତ ଦିନରେ ମୁଁ ମଧ୍ୟ ନିର୍ଯାତନା ବା ଟର୍ଚର ହେଇଛି ବା ଶିକାର ହେଇଛି ନିର୍ଯାତନାର, ତେଣୁ ମୁଁ ମଧ୍ୟ ଅନ୍ୟ ପିଲାଙ୍କୁ ଟର୍ଚର କରିବି, ସେଇଥିପାଇଁ ଏଭଳି ମାନସିକତା ଡେଭଲପ ହେଉଛି କି?
ଆପଣ ଯାହା କହୁଛନ୍ତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଦେଖିଲେ ଏହା ସତ୍ୟ। ଯୋଉ ପିଲାଟି କାମ କରିଛି, ହୁଏତ ହେଇପାରେ ନ ହେଇପାରେ, ମୁଁ କହିପାରିବିନି, ହୁଏତ ହେଇପାରେ, ବେଶୀ ମାତ୍ରାରେ ମୁଁ କହିବି, ଏ ପିଲାଟି ମଧ୍ୟ ତା ପଢିବା ସମୟରେ, ତା ଯୋଉ ଆରମ୍ଭରେ ପାଠ ପଢିଥିଲା ସେଇଠି ସିଏ ବି ଟର୍ଚର ହେଇଛି। ତା ଭିତରେ ଗୋଟେ ପୈଶାଚିକ ଆନନ୍ଦ, ଯାହା ଆମ ଭାଇକାରିୟସ୍ ପ୍ଲେଜର କହନ୍ତି, ଯେ ମୁଁ ବି କିଛି କରିବି, ମୁଁ ବି କିଛି ଦେଖେଇଦେବି, ଏଇ ଯୋଉ ପ୍ରକାର, ଏଇ ପ୍ରକାର ଯୋଉ ଚିନ୍ତା, ଏଇ ପ୍ରକାର ଯୋଉ କୌତୂହଳ, ଏଇ ପ୍ରକାର ଯୋଉ ଆଚରଣ, ତାକୁ ଗୋଟେ ପ୍ରକାର ଯାହା କୁହାଯାଏ ଗୋଟେ ହିଂସ୍ରତା ଆଡକୁ ଟାଣି ନେଇଯାଉଛି। ଯାହା ସିଗମଣ୍ଡ ଫ୍ରଏଡ
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ତେଜେଶ୍ୱର ପରିଡ଼ା ଆଲୋକପାତ କଲେ ବା ଫୋକସ୍ କଲେ ଯେ ପ୍ରକୃତରେ ଆମେ ଇଲେକ୍ସନ କରୁନାହେଁ, ଯାହାଫଳରେ କି କଲଚରାଲ ଆକ୍ଟିଭିଟିଜକୁ ବନ୍ଦ କରିଦେଉଛେ, ଯାହାଫଳରେ କି ଭାବ ବିନିମୟ ହୋଇପାରୁନି ବା ଇଣ୍ଟରାକ୍ସନ ହୋଇପାରୁନି ଷ୍ଟୁଡେଣ୍ଟସ୍ ଜୁନିୟର ସିନିୟର୍ସଙ୍କ ଭିତରେ। ତେଣୁ ବୋଧହୁଏ ସିଏ ଗୋଟେ ପ୍ରମୁଖ କାରଣ ଯାହାଫଳରେ କି ଆମେ ଏମିତି ରାଗିଂକୁ ଶିକାର ହେବାକୁ ପଡୁଛି ଯେଉଁମାନେ ଜୁନିୟର୍ସ ରହିଛନ୍ତି।
ଦେଖନ୍ତୁ, ସେ ଯାହା କହିଲେ ଠିକ କହିଛନ୍ତି, କହିପାରନ୍ତି, ଠିକ ହେଇପାରେ। ଗୋଟେ କଥା ହଉଛି, ଯୋଉ ଜୁନିୟରଟା ରାଗିଂ ହଉଛି, ରାଗ ହଉଛି, ସେ ପିଲାଟି ଆରମ୍ଭରୁ ସେ କଲେଜ ଭିତରେ ପ୍ରବେଶ କରୁ କରୁ ଯେତେବେଳେ କଲେଜ ଦ୍ୱାର ମୁହଁ ମାଡୁଛି, ତାକୁ ମନେ ହଉ ଯେମିତି ସେ ଗୋଟେ he or she have been thrown to the wolves, ଏଟା ମୁହଁରେ ପଡିଯାଇଛି। ଆପଣ ଯୋଉ କଥା କହୁଛନ୍ତି, ତେଜସ୍ୱ ଯାହା କହିଲେ ତା ଆଂଶିକ ସତ୍ୟ ହେଇପାରେ, କାରଣ ଏ ଯୋଉ କଲଚରାଲ ଆକ୍ଟିଭିଟି ଦ୍ୱାରା କିଛି ସମୟ ପରେ, କିଛି ମାସ ଅତିକ୍ରାନ୍ତ କରି ସାରିଲା ପରେ ହୁଏତ ପାରସ୍ପରିକ ସଦ୍ଭାବନା ବିନିମୟ ହେଇପାରେ, କିନ୍ତୁ ଆରମ୍ଭରୁ ପିଲାଟି ଶିକାର ହେଇଯାଉଛି ଏଇ ପ୍ରକାର ରାଗିଂର। ତା ଅର୍ଥ ହଉଛି ଯୋଉ ପିଲା ରାଗିଂ କରୁଛି, ଆପଣ ଯାହା କହୁଥିଲେ, ଯୋଉ କଥା ଅତ୍ୟନ୍ତ ଯାହା କହୁଛନ୍ତି ଅତ୍ୟନ୍ତ ଚିନ୍ତାକର ଭାବରେ କହିଛନ୍ତି, ଯୋଉ ପିଲା ରାଗିଂ କରୁଛି ତା ଭିତରେ ଗୋଟେ ରହିଛି ପ୍ରବଣତା ରହିଛି, ଯାହା ମୁଁ କହିଲି ଗୋଟେ ଇନେଟ୍ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଇନଷ୍ଟିଂଚୁଆଲ ପ୍ଲେଜର ମୁଁ କହିବି ଏଇଟାକୁ, ଗୋଟେ ତା ଭିତରେ ରହିଛି ଗୋଟେ ଯାହା କୁହନ୍ତି ଗୋଟେ ଅନ୍ତର୍ନିହିତ ସ୍ୱତନ୍ତ୍ର ଏବଂ ଗୋଟେ ଇନଷ୍ଟିଂଚୁଆଲ ଧାରଣା ରହିଛି। ମୁଁ ବି
ଏମିତି କି ଲାଗୁଛି, ଏମିତି ବି ଲାଗୁଛି କି ଡକ୍ଟର ଦାସ ଯେ ପ୍ରକୃତରେ କୋଉଠି ନା କୋଉଠି ରାଗିଂ ଗୋଟେ କ୍ରିମିନାଲ ଅଫେନ୍ସ, ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କିନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେମାନଙ୍କ ବୟସ ଅନୁସାରେ ଯଦି ଦେଖାଯାଏ ସେମାନେ ଏ ବାବଦରେ ଅଜ୍ଞ କି? ଏମିତି ବି ଲାଗୁନି ବେଳେବେଳେ? କାରଣ ପ୍ରତିଷ୍ଠିତ କଲେଜ ଗୁଡ଼ିକରେ, ପ୍ରତିଷ୍ଠିତ ଅନୁଷ୍ଠାନ ଗୁଡ଼ିକରେ ଯେଉଁମାନେ ବହୁତ ଭଲ ପ୍ରତିଷ୍ଠିତ କଲେଜରେ ପାଠ ପଢୁଛନ୍ତି, ବହୁତ ଆଗଧାଡ଼ିର ଷ୍ଟୁଡେଣ୍ଟ ବା ଭଲ ପାଠ ପଢୁଆ ଷ୍ଟୁଡେଣ୍ଟ, ସେମାନେ ବି ତ ଏ ବାବଦରେ ନିଶ୍ଚିତ ଭାବରେ ଆୱାର ଥିବେ ନା? କାରଣ ବହୁତ ଆୱାରନେସ୍ ପ୍ରୋଗ୍ରାମ ବି କରାଯାଉଛି ସ୍କୁଲ ଏବଂ ଶିକ୍ଷା ବା କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ।
ଦେଖନ୍ତୁ, ଯୋଉ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ଆପଣ କହୁଛନ୍ତି, ମତେ କାହିଁ ଲାଗୁଛି ସେ ସବୁ ରହିଛି କେବଳ କାଗଜପତ୍ର ରହିଛି, ଦସ୍ତାବିଜ ଭିତରେ ରହିଛି, ନହେଲେ ଆପଣଙ୍କର ଖବରକାଗଜର ରସାଳ ବିବୃତ୍ତି ରହିଛି, ନହେଲେ ଟେଲିଭିଜନ ପରଦାର ଝଲକ ଭିତରେ ରହିଛି। ଆପଣ ଯାହା ସବୁ କହିଗଲେ କାଗଜପତ୍ର ରହିଥାଇପାରେ, ଦସ୍ତାବିଜ ରହିପାରେ,
କିମ୍ବା ଇଏ ଛାତ୍ରଛାତ୍ରୀଙ୍କର ଅଜ୍ଞତା ନା ଆଉ କିଛି?
ଏଥିରେ ଛାତ୍ର ଅଜ୍ଞତା ନାହିଁ। ମୁଁ ଯାହା ଗୋଟିଏ ଶବ୍ଦ ପ୍ରୟୋଗ କରିଛି, ଗୋଟେ ପୈଶାଚିକ ଆନନ୍ଦ, ଗୋଟେ ବ୍ୟାଧିତ ଆନନ୍ଦ, ଯୋଉଥିରେ ରାଗିଂ କରୁଛି ତା
କିନ୍ତୁ ଯଦି ସେ ସାଡିଷ୍ଟିକ ପ୍ଲେଜର ବା ପୈଶାଚିକ ଆନନ୍ଦ ପାଉଛି, ତା ପୂର୍ବରୁ ତ ସେ ବି ଜାଣିଥିବା ଦରକାର ନା, ବା ସେ ଜାଣୁଥିବ ନିଶ୍ଚିତ ଭାବରେ ଯଦି ମୁଁ ଏଇଭଳି ଟର୍ଚର କରିବି ଜୁନିୟର ମାନଙ୍କୁ ତାହେଲେ ମୋ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅର୍ଥାତ୍ ଆପଣ ଯେତେବେଳେ ଉପଯୁକ୍ତ ବା କଠୋର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାମାନେ ଆପଣ ରାଗିଂକୁ ପରୋକ୍ଷରେ ପ୍ରୋତ୍ସାହନ ବି ଦେଉଛନ୍ତି।
ସେଇଟା ହିଁ ସତ୍ୟ, ସେଇଟା ହିଁ ସତ୍ୟ।
ଓକେ, ଇରାଶିଷ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି। ଇରାଶିଷ, ବୋଧହୁଏ ଆପଣ ରେସ୍ପଣ୍ଡ କରିବା ବା ଆପଣ ରିଆକ୍ଟ କରିବା ଟିକେ ବିଳମ୍ବ ହେଇଛି ନିଶ୍ଚିତ, ଏ କଥାକୁ ତ ଆପଣ ସ୍ୱୀକାର କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 3 ଦିନ ଆଗରୁ ଶନିବାର ଦିନ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ କାରୁବାକି ଛାତ୍ର ନିବାସର ଯୋଉ ରୁଚିକା ମହାନ୍ତିଙ୍କର ରାଗିଂ ସହ୍ୟ କରିନପାରି ଶନିବାର ଦିନ ଆତ୍ମହତ୍ୟା କରିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ, ପୀଡ଼ାଜନକ। ରାଜଧାନୀ ଭୁବନେଶ୍ୱର ଏଭଳି ଘଟଣା ଘଟିବା ଏବଂ 3 ଦିନ ଧରି ସରକାର ଦ୍ୱାରା ବିଶେଷ ଭାବରେ ପଦକ୍ଷେପ ନ ନେବା ନିଶ୍ଚିତ ରୂପେ ନିନ୍ଦନୀୟ। ଯାହାକୁ ଆମେ ବହୁତ ନିନ୍ଦା କରୁଛୁ।
ଆପଣଙ୍କ ବନ୍ଧୁ ତେଜେଶ୍ୱର ଏଠି କହୁଛନ୍ତି ଯେ ଯେତେବେଳେ ଆପଣମାନେ ପାଠ ପଢୁଥିଲେ ଡିୟୁ ଭଳିଆ ୟୁନିଭର୍ସିଟିରେ, ପ୍ରତିଷ୍ଠିତ ୟୁନିଭର୍ସିଟିରେ, diversity of students, different culture, different community, geographical location ପୁରା କମ୍ପ୍ଲିଟଲି ଡିଫରେଣ୍ଟ, ତା ସତ୍ତ୍ୱେ ସେଠାରେ ମଧ୍ୟ ଏଭଳି ସ୍ଥିତି ଉପୁଜୁନଥିଲା। ଏଠି କିନ୍ତୁ ବିଜେପି ଭଳି କଲେଜରେ ବା ଅନ୍ୟାନ୍ୟ ଜେନେରାଲ କଲେଜରେ, ଅପେକ୍ଷାକୃତ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ଆମେ ଦେଖୁଥିଲୁ ଯେ ହଁ ଭାଇ ରାଗିଂ ହେଉଛି, କିନ୍ତୁ ଏବେ ତ ଜେନେରାଲ କଲେଜରେ ଏଇ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ନିଶ୍ଚିତ ଭାବରେ ମୁଁ ବି ସେଇ ତେଜେଶ୍ୱର ଭାଇ ଯିଏ ପ୍ରଥମେ ଡିବେଟ୍ ଭାଗ ନେଲେ, ତାଙ୍କ ସମୟରେ ହିଁ ମୁଁ ଡିୟୁର ଲ କଲେଜ ଛାତ୍ର ବାସ ରହିକି ପାଠ ପଢୁଥିଲି ଏବଂ ଏଭଳି ଭାବରେ, ଏଭଳି ଅମାନୁଷିକ ଭାବରେ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡ ନଥିଲା। ଏବଂ ଯୋଉ କଥା ଯେ ଯେଭଳି ଭାବରେ ସରକାର ପଦକ୍ଷେପ ନେବା କଥା, ଏତେ ଦିନ ଗଲା ପରେ ମଧ୍ୟ ପୀଡ଼ିତାଙ୍କର ମା 3 ଦିନ ଧରିକି ବିଜେପି କଲେଜ ସାମ୍ନାରେ ବସିଲା ପରେ ମଧ୍ୟ ଏବଂ ବିଭିନ୍ନ ଛାତ୍ର ଅନୁଷ୍ଠାନ ମଧ୍ୟ ଦାବି କଲା ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଇନଭେଷ୍ଟିଗେଟ ହେବା କଥା ସେଭଳି ଭାବରେ ହେଉନାହିଁ। ଏବଂ ଯୋଉଟା ହନରେବଲ ଜଷ୍ଟିସ ଅଜିତ ପ୍ରସାଦ କହିଛନ୍ତି ଯେ University of Kerala versus Council of Principal of College in Kerala and others ଜଜମେଣ୍ଟରେ ଯେ କିଭଳି ଭାବରେ ରେଗିଂ ମୁକ୍ତ କ୍ୟାମ୍ପସ ହେବା ଦରକାର, କଣ କଣ ନିୟମ ହେବା ଦରକାର ଏବଂ ତାକୁ ମଧ୍ୟ ନେଇକି ୟୁଜିସି
କାହିଁକି ଇରାଶିଷ, ଆପଣ ଏ କଥାକୁ ହୃଦବୋଧ କରିଦେ, ମୁଁ ସ୍ପେସିଫିକ ଭାବରେ ରୁଚିକାଙ୍କ ବାବଦରେ ଆଲୋଚନା କରିବାକୁ ଚାହୁଁନି, ମୁଁ ସାମଗ୍ରିକ ଭାବରେ ଏ ଆଲୋଚନା କରିବାକୁ ଚାହୁଁଛି ଯେ ବହୁତ ଶିକ୍ଷାନୁଷ୍ଠାନରେ ଏମିତି ରୁଚିକାଙ୍କ ଭଳିଆ ଅନେକ ଛାତ୍ରଛାତ୍ରୀ ରାଗିଂର ଶିକାର ହେଉଛନ୍ତି। ଯେମିତି ଆଜି କିଛି ଅଭିଭାବକ କହୁଥିଲେ ଯେ 98% କେସ୍ ସାମ୍ନାକୁ ଆସୁଛି, ସାମ୍ନାକୁ ଆସୁନାହିଁ, ଆଉ 2% କେସ୍ ମାତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେ ତାଙ୍କର କେବଳ ଯେ ସବୁ କେସ୍ ସାମ୍ନାକୁ ଆସିବା ସମ୍ଭବପର ବି ନୁହେଁ। ଛାତ୍ର ଭିତରେ ସଂକୋଚ ଅଛି, ବହୁ ଛାତ୍ର ଅତି ଗାଁ ଗହଳିରୁ ପାଠ ପଢିକି ଆସିକି ଆସିଛନ୍ତି।
ସମ୍ଭବପର ନୁହେଁ ନା ସ୍କୋପ ନାହିଁ? ତେଜେଶ୍ୱର, ଏ ବାବଦରେ ଆପଣ ଟିକେ ରେସ୍ପଣ୍ଡ କରନ୍ତୁ। ସ୍କୋପ ନାହିଁ ପ୍ରକୃତରେ, ଫୋରମ ନାହିଁ ଯେ ଆମେ ଜଣେଇ ପାରିବା କୋଉଠି?
କ'ଣ ପାଇଁ ନାଇଁ? ଦେଖନ୍ତୁ, ଗୋଟେ କଥା ହଉଛି,
ନିଶ୍ଚିତ ଭାବରେ ଫୋରମ ନାହିଁ ଏବଂ
ହଁ, ଟିକେ ଟିକେ ଇରାଶିଷ, ଟିକେ କୋଅପରେଟ୍ କରନ୍ତୁ।
ମୁଁ କେବଳ ଗୋଟେ କଥା କହୁଛି ଯେ ଆମର ଯୋଉ ଆଣ୍ଟି ରାଗିଂ ହେଲ୍ପଲାଇନ ଅଛି ୟୁଜିସି ର, ସେଇଟାକୁ କ'ଣ ଆମେ ଆପଣ ଦେଖିଛନ୍ତି କେତେଟା ଖବର କାଗଜରେ ବର୍ଷକୁ ବୋଧେ କୌଣସି ଗୋଟିଏ ଖବର କାଗଜରେ ଆଡଭର୍ଟାଇଜମେଣ୍ଟ ବାହାରୁନି, କୌଣସି ଉଚ୍ଚଶିକ୍ଷା ବିଭାଗ ବା କିଏ ବାହାର କରୁନାହାନ୍ତି।
ହଁ, ଆଉ ଶିକ୍ଷାନୁଷ୍ଠାନ ତ ସ୍ୱୀକାର ବି କରୁନାହାନ୍ତି ଯେ ହଁ,
ବିଲକୁଲ ବିଲକୁଲ ନାହିଁ। ଏବଂ ସେମାନେ ଆଉ ଦ୍ୱିତୀୟ କଥା ହଉଛି ଟିଭି ସ୍କ୍ରଲିଂ ଆୱାରନେସ୍ ଗୋଟେ ଆଣ୍ଟି ରାଗିଂ ଉପରେ ବିଲକୁଲ ହେଇନି, ନମ୍ବର 1। ନମ୍ବର 2 ହଉଛି ପ୍ୟାରେଣ୍ଟସ ମାନଙ୍କ ଭିତରେ ଗୋଟେ ଭୟ ଅଛି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ।
ଓକେ,
ଏମ୍ସ ର ଜଣେ ଛାତ୍ର, ଓଡ଼ିଆ ଛାତ୍ର ପାଠ ପଢୁଛନ୍ତି, ତାଙ୍କର ଅଭିଭାବକ ମତେ ଏଇ 6 ମାସ ତଳେ ମତେ ଜଣେଇଲେ ଯେ ତାଙ୍କ ପୁଅକୁ ଅଣଓଡ଼ିଆ ଛାତ୍ରଛାତ୍ରୀ ମାନେ ବା ଛାତ୍ରମାନେ ସେଠି ରାଗିଂ କରୁଛନ୍ତି ଏମ୍ସ ଭୁବନେଶ୍ୱର ହଷ୍ଟେଲରେ।
ଆଚ୍ଛା
କଣ ରାଗିଂ କରୁଛନ୍ତି? ଯେମିତି ତାଙ୍କୁ କହୁଛନ୍ତି 3ଟା 4ଟା ରାତି ପର୍ଯ୍ୟନ୍ତ ପୁରା ତମେ ତମ ନୋଟ କରିବ, ବିଭିନ୍ନ କାମ ଏଇ ସବୁ ପୁରା ଦଉଛନ୍ତି। କିନ୍ତୁ ଆମେ ଯେତେବେଳେ ଚାହିଁଲୁ ସେ କମ୍ପ୍ଲେନଟା ଦିଅନ୍ତୁ ବୋଲି, ସେ ଲିଖିତ ଆକାରରେ ଦେଲେନି।
ଆଚ୍ଛା,
କିଛି ଦିନ ତଳେ ଆମକୁ ଗୋଟେ ଅଭିଯୋଗ ଆସିଲା ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ, ମୁଁ ତା ନାଁ ନେବାକୁ ଚାହୁଁନି, ସେଠି ମଧ୍ୟ ଏମିତି ପିଲାକୁ ରାତି 2ଟା 3ଟା ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି ରୁଚିକାଙ୍କ କ୍ଷେତ୍ରରେ ମଧ୍ୟ ତ ପ୍ରାୟ ସେୟା ଘଟିଲା।
କିନ୍ତୁ ସେମାନେ ଡର ରହୁଛି, ଆପଣ ମେଡିକାଲ କଲେଜ ହଉ ଯୋଉଠି ହଉ, ସେମାନଙ୍କର ଡର ରହୁଛି ଆମେ ଯଦି ଏ କଥାଟାକୁ କହୁଛୁ ତାହେଲେ ପ୍ରତିଷ୍ଠା ନାଁରେ ଆମକୁ ପ୍ରଥମରୁ ରୋକିଦେବେ କଲେଜ ମାନେ କର୍ତ୍ତୃପକ୍ଷ ପୁରା ବନ୍ଦ ହେଇଯିବ।
ଏବଂ ମୋର ଆଉ 3-4 ବର୍ଷ କାମ କରିବା, କାମ ମାନେ ପାଠ ପଢିବାର ଅଛି।
ଏବଂ ମତେ ସିନିୟର ମାନେ ସେଇଥିପାଇଁ କି ଆମେ ଯେତେବେଳେ ଭିକ୍ଟିମ ମାନଙ୍କ ସହିତ ଆଲୋଚନା କରୁଛୁ, ଆମକୁ ଭିକ୍ଟିମ ମାନେ ଦାବି କରିଛନ୍ତି।
ଓକେ, ରାଇଟ୍,
ମୁଁ ଏଇଟା କହିବାକୁ ଚାହୁଁଛି ଆଜି ଓଟିଭି ସାମ୍ନାରେ, ସେମାନେ ତାଙ୍କର ଦାବି କଣ?
ହଁ,
ସେମାନେ ଚାହୁଁଛନ୍ତି ଯେ ଫାର୍ଷ୍ଟ ଇୟର ପିଲାଙ୍କ ଲାଗି ସେପାରେଟ ହଷ୍ଟେଲ ହଉ।
ଓକେ,
ସେ ଏବେ କଣ ହଉଛି, ସବୁ first year, second year, third ଇୟରକୁ ନେଇ ଗୋଟିଏ ହଷ୍ଟେଲରେ ରଖି ଦିଆଯାଉଛି।
ଓକେ, ହଁ,
ନମ୍ବର 2 ହଉଛି ଯେ ଆପଣଙ୍କର ଯୋଉ ୱାର୍ଡେନ୍ସ ମାନେ ଯୋଉ ଭିଜିଟ କରିବା କଥା, ସବୁଦିନେ ସନ୍ଧ୍ୟାବେଳେ ସେମାନେ ଯିବେ, ଖାଇବେ, ତାଙ୍କ ସହିତ ବୁଲିବେ ସେମାନେ।
ରେଗୁଲାର ମନିଟରିଂ ହଉନାହିଁ। ଓକେ
ଗୋଟିଏ ୱାର୍ଡେନ କିଏ ଯାଉନାହାନ୍ତି ହଷ୍ଟେଲ ଭିତରକୁ, କିଏ ପଚାରୁନାହାନ୍ତି ପିଲାଙ୍କ ସହିତ।
ଓକେ, ତ ତାହେଲେ ବର୍ତ୍ତମାନ ସମୟର ନିଡ୍ ଅଫ୍ the hour ହେଉଛି କି ଯେ ଗୋଟେ ଆଣ୍ଟି ରାଗିଂ ଆଇନ ଆଣିଲେ ୟା ପରେ ସବୁ ରୋକ ଲଗାଯାଇ ପାରିବ କି? ପ୍ରଶ୍ନ ଆମେ ରଖିଥିଲୁ ଆପଣଙ୍କ ସାମ୍ନାରେ ଯେ ଆଇନ ରୋକିବ କି ରାଗିଂ? ଏଥିରେ 82% ଦର୍ଶକ କହୁଛନ୍ତି ଯେ ହଁ, ଆଇନ ଅଣାଗଲେ ରାଗିଂକୁ ରୋକାଯାଇ ପାରିବ ଏବଂ ନା କହୁଛନ୍ତି 18% ଦର୍ଶକ। ତେଜେଶ୍ୱର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ଇରାଶିଷଙ୍କ ପ୍ରତିକ୍ରିୟା ନେଇଯିବି। ଇରାଶିଷ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ନିଡ୍ ଅଫ୍ the hour ହେଉଛି ଯେ ଗୋଟେ ଆଣ୍ଟି ରାଗିଂ ଆଇନ ଆସିବ, ଯାହାଫଳରେ କି ଆଉ ରାଗିଂ ହେବ ନାହିଁ, କମ୍ ସେ କମ୍ କମିଯିବ ବହୁତ?
ନିଶ୍ଚିତ ଭାବରେ ଗୋଟିଏ ପ୍ରୋହିବିସନ ଅଫ ରେଗିଂ ଆକ୍ଟ ଗୋଟେ ଆଣିବା କଥା, ଓଡ଼ିଶା ସରକାର ଗୋଟେ ଅଧିନିୟମ ଆଣିବା କଥା, ଯେଭଳି ଭାବରେ ୱେଷ୍ଟବେଙ୍ଗଲ, ୟୁପି, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର ଭଳିଆ ଷ୍ଟେଟରେ ଅଛି, ତାକୁ ଆଣିବା ଦରକାର। ଏବଂ ତା ସାଙ୍ଗେ ସାଙ୍ଗେ ଆକ୍ଟ ଆଣିଲେ କେବଳ ହେବ ନାହିଁ, ତା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବା ଦରକାର ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହିଛି।
ଆପଣଙ୍କ ମତରେ ପ୍ରାୟୋରିଟି କୋଉଟା, ଆକ୍ସନ ନା ଆୱାରନେସ୍?
ଦେଖନ୍ତୁ, ଆୱାରନେସ୍ ସହିତ ଆକ୍ସନ ଦରକାର। କେବଳ ଆୱାରନେସ୍ କିମ୍ବା କେବଳ ଆକ୍ସନ ନେଲେ ହେବ ନାହିଁ, ଦିଟା ଯାକ ସମାନ୍ତରାଳ ଭାବରେ ହେବା ଦରକାର। ନହେଲେ ରେଗିଂ କମିବାର ପ୍ରଶ୍ନ ଉଠୁନାହିଁ। ଲୋକଙ୍କୁ ଆୱାର କରିବାକୁ ପଡିବ, ଆକ୍ଟ ଆଣିବାକୁ ପଡିବ।
ଯେଉଁମାନେ ରାଗିଂ କରୁଛନ୍ତି,
ଏବଂ
ଇରାଶିଷ, ସେମାନେ କ'ଣ ଆୱାର ନୁହନ୍ତି? ସେମାନେ ସଚେତନ ନୁହନ୍ତି ଯେ ପ୍ରକୃତରେ ଆଣ୍ଟି ରାଗିଂ ଆଇନ ଅଛି ବା ଆଣ୍ଟି ରାଗିଂ ଯଦି ଆମେ ରାଗିଂ କରୁଛୁ ତାହେଲେ ଆମେ ମଧ୍ୟ ଆମ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ନା ନାହିଁ? ଯେହେତୁ ଉପଯୁକ୍ତ ବା କଠୋର କାର୍ଯ୍ୟାନୁଷ୍ଠାନ ହେଉନି, ତେଣୁ ସେମାନଙ୍କ ଭିତରେ ଭୟ ରହୁନି।
ନିଶ୍ଚିତ ଭାବରେ ଯେ ଯୋଉ ଆମେ ରେଗିଂର ଟାସ୍କ ଫୋର୍ସ କଥା କହୁଛୁ କିମ୍ବା ଯୋଉ ରେଗିଂ କମିଟି ପ୍ରତ୍ୟେକ କଲେଜରେ ୟୁଜିସି ଗାଇଡଲାଇନ ଅନୁସାରେ ଅଛି କିମ୍ବା କୋଉ ଜାଗାରେ ନାହିଁ, କିମ୍ବା ୟୁଜିସି ହେଲ୍ପଲାଇନ ନମ୍ବର ଅଛି, ଯେଭଳି ଭାବରେ କାମ କରିବା ଦରକାର ସେଭଳି ଭାବରେ କାମ କରୁନାହିଁ। ତ ଯୋଉ ଛାତ୍ରମାନେ ଅଛନ୍ତି, ଯୋଉ ସିନିୟର ମାନେ ଅଛନ୍ତି, ସେମାନେ ସିରିୟସ ହଉନାହାନ୍ତି ଯୋଉ ପ୍ରକାର।
ତ ଆଣ୍ଟି ରାଗିଂ ଆଇନ ଆସିବା ଦରକାର ଆପଣଙ୍କ ମତରେ? ଆପଣ ଏତେ ଏତେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଏତେ ଏତେ ପ୍ରସଙ୍ଗରେ ବିଜୁ ଜନତା ଦଳ ସରକାରକୁ କନଭିନ୍ସ କରିପାରୁଛି, ଏ ବାବଦରେ କାହିଁକି କନଭିନ୍ସ କରିପାରୁନାହାନ୍ତି ଆପଣଙ୍କ ବିଧାୟକ?
ନିଶ୍ଚିତ ଭାବରେ ଆଇନ ଆସିବା ଦରକାର, ଆୱାରନେସ୍ ହେବା ଦରକାର।
ଆପଣଙ୍କ ପ୍ରସ୍ତାବ ଦେବେ କି ଯେ ଆପଣମାନଙ୍କ ବିଧାୟକ ଯାଇକରି ଗୋଟେ ଆଲୋଚନା କରନ୍ତୁ ଏବଂ ଆଣ୍ଟି ରାଗିଂ ଆଇନ ଅଣାଯାଉ ବିଧାନସଭାରେ, ଏ ବାବଦରେ ସରକାରଙ୍କ ସହିତ ଗୋଟେ ପୁଙ୍ଖାନୁପୁଙ୍ଖ ବିସ୍ତୃତ ଭାବରେ ଆଲୋଚନା କରାଯାଉ? ଏ ପ୍ରସ୍ତାବ ଆପଣ ଆପଣଙ୍କ ବିଧାୟକଙ୍କୁ ଦେବେ କି ଟିଭି ମାଧ୍ୟମରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅଲରେଡି ଆମର ବିଧାୟକ ମାନେ ଗତକାଲି ପ୍ରଶ୍ନୋତ୍ତର ମାନେ କଥା ଉଠେଇଛନ୍ତି, ତାର ତଦନ୍ତ ପାଇଁ ମଧ୍ୟ କହିଛନ୍ତି, ଆକ୍ଟ ଆଣିବା କଥା ମଧ୍ୟ ବିଷୟ ରଖିଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଏ ଯୋଉ ଆଣ୍ଟି ରେଗିଂ ଆକ୍ଟ କଥା।
ନା, ଯେତେବେଳେ ଘଟଣା ଘଟେ ଇରାଶିଷ, ଯେତେବେଳେ ଘଟଣା ଘଟେ ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ତମାମ ବିଧାୟକ ବିଧାନସଭା ଅଧିବେଶନରେ ବା ଯେତେବେଳେ ବସିଥାଏ ସେତେବେଳେ ସେ ଫୋରମରେ ପ୍ରଶ୍ନ ଉଠେଇ ଦିଅନ୍ତି, କିନ୍ତୁ ଘଟଣା ପରେ ଘଟଣା ଘଟି ଚାଲେ, ତାପରେ ଆଉ ସମାଧାନ ହେଇପାରେନି। ପ୍ରସଙ୍ଗକୁ ଜାବୁଡ଼ି ଧରିକି ତାକୁ ନିଷ୍କର୍ଷରେ ପହଞ୍ଚିବା ହେଉଛି ଗୋଟେ ଜନପ୍ରତିନିଧି ବା ଯେଉଁ ନେତାମାନଙ୍କର କାମ।
ଦେଖନ୍ତୁ, ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ଆପଣ ଠିକ କଥା କହିଛନ୍ତି ଯେ ଜନପ୍ରତିନିଧିର କାମ ହେଲା ଯେ ଗୋଟିଏ କଥା ଉଠେଇଲା ପରେ ତାର ଶେଷ ପର୍ଯ୍ୟନ୍ତ ଯିବା କଥା ଏବଂ ସେ କଥା ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛୁ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଆମେ କଥାକୁ ଉଠାଉଛୁ ଏବଂ ସରକାରଙ୍କ ଉପରେ ଆମେ ପ୍ରେସର କରୁଛୁ ତାଙ୍କୁ। ମାନେ
ଆପଣଙ୍କର ତ ସେ ଭରସା ଆସିଯିବା ଦରକାର।
ଏଭଳି କାମ
ରାଷ୍ଟ୍ରପତି ନିର୍ବାଚନକୁ ନେଇକରି ବିଜୁ ଜନତା ଦଳର ଯୋଉ ଭୂମିକା, ସେଥିରେ ତ ଆପଣଙ୍କର ଭରସା ଆହୁରି ବଢିଯିବା ଉଚିତ।
କଣ ବୁଝିପାରିଲିନି ଆଜ୍ଞା।
ଯେ ଆପଣ ଯୋଉ ପ୍ରସ୍ତାବ ଦେବେ, ବିଜୁ ଜନତା ଦଳ ସେଥିରେ ରାଜି ହବ, ଇଏ ତ ଜଳ ଜଳ ଦେଖାଯାଉଛି। ତେଣୁ ଏଭଳି ଏକ ପ୍ରସ୍ତାବ ମଧ୍ୟ ଦିଆଯାଉ।
ନାଇଁ, ନିଶ୍ଚିତ ଭାବରେ ଅଲରେଡି ପ୍ରସ୍ତାବ, ଆମେ ଅଲରେଡି ପ୍ରସ୍ତାବ ବିଧାନସଭାରେ ଅଲରେଡି ବିଷୟରେ ପ୍ରଶ୍ନ ଉଠା ହେଇଛି, ଏହା ତଦନ୍ତ ପାଇଁ କରାହେଇଛି ଏବଂ ଏ ବିଷୟରେ ହୋ ହଲ୍ଲା ମଧ୍ୟ ହେଇଛି ଏବଂ ଯାହା ବିରୋଧୀ ଦଳର ଭୂମିକା ତାକୁ ବିଧାନସଭା ଭିତରେ ମଧ୍ୟ ନିର୍ବାହ ହଉଛି ଏବଂ ଆମେ ବାହାରେ ମଧ୍ୟ ନିର୍ବାହ କରୁଛୁ। ଯଦି ଏକଥା ସରକାର ନ ଶୁଣିଲା, ତେବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ଦୃଢ ପ୍ରତିବାଦ କରିବ।
ଡକ୍ଟର ଦାସ, ଯେ ପ୍ରକୃତରେ ଆଣ୍ଟି ରାଗିଂ ଆଇନ ଯଦି ଆମେ ଆଣି ଦଉଛେ, ଅନ୍ୟ 7ଟି ରାଜ୍ୟରେ ଆଇନ ଆସିଲା, ପ୍ରକୃତରେ ଆଣ୍ଟି ରାଗିଂ ଆଇନ ଆସିଗଲେ ୟାର ପରିସମାପ୍ତି ଘଟିବ କି? ଆଉ ରାଗିଂ ହବ ନାହିଁ?
ଆପଣ ତ ଭଲ ଭଲ କଥା କହିଛନ୍ତି ଭବାନୀ, ଯେ ଭାରତୀୟ ଜନତା ଦଳ ଯେଉଁ ତମ୍ବୁ ତୋଫାନ କରି ବର୍ତ୍ତମାନ କଥା କହୁଛନ୍ତି, ୟା କରାଯାଉଛି, ତା କରାଯାଉଛି, ମୋର କାଇଁ ମନେ ହୁଏ ଏଇ ଏନ୍ଥୁସିଆଜମଟା ଫେଡ୍ କରିଯାଉଛି ତାଙ୍କର। ଆ ପଛରେ ଯୋଉ ଆବଶ୍ୟକ ପଡୁଛି, ଯୋଉ ନିରନ୍ତର ନିରବଚ୍ଛିନ୍ନ ନିଷ୍ଠାପର ଉଦ୍ୟମ, ମୁଁ ତିନୋଟି ଶବ୍ଦ ପ୍ରୟୋଗ କରୁଛି ଏଇଠି ଭବାନୀ, ନିରନ୍ତର ନିରବଚ୍ଛିନ୍ନ ନିଷ୍ଠାପର ଉଦ୍ୟମ। ମୁଁ କାହାକୁ ଆକ୍ଷେପ କରି କହୁନି, ବିଜେପି ଆମର ଶତ୍ରୁ ନୁହେଁ, କିନ୍ତୁ ବାସ୍ତବିକତା ଦେଖିଲେ ସେମାନେ ସେ ଉଦ୍ୟମଟା କେବେ ଭଟ୍ଟା ପଡିଯାଉଛି, ଯୋଉ ସ୍ପନ୍ଦନଟା ସୃଷ୍ଟି ହଉଛି ଅବିକା, ସେ ସ୍ତବ୍ଧ ହେଇଯାଉଛି।
କିନ୍ତୁ ଯୋଉ ନିରନ୍ତର ଏବଂ ନିଷ୍ଠାପର ଉଦ୍ୟମ ତେଜେଶ୍ୱର ପରିଡ଼ା କରୁଛନ୍ତି, ସେ କହୁଛନ୍ତି ଯେ ଭାଇ ସରକାର, ଆମେ ଏତେ ପ୍ରସ୍ତାବ ଦେଲା ପରେ ବି ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ତାପରେ ଚେଷ୍ଟା କାହିଁ? ସେମାନେ ଲାଗିବା କଥା ନା, ନ୍ୟାଗିଂ କରିବା କଥା। ମତେ ଲାଗୁଛି କାହିଁକି ଯାହା ତିନୋଟି ଶବ୍ଦ ପ୍ରୟୋଗ କରିଛି, ନିରବଚ୍ଛିନ୍ନ ନିଷ୍ଠାପର ଏବଂ ଗୋଟେ ଯାହା ନିଷ୍ଠାପର ନିରବଚ୍ଛିନ୍ନ ସଷ୍ଟେନ୍ଡ ଏଫର୍ଟ କରିବା ଉଚିତ, ସେଟା କରିପାରୁନାହାନ୍ତି। କେବଳ ଆପଣ ଡିବେଟ୍ କଲା ସେମାନେ ଆସୁଛନ୍ତି, ଟେଲିଭିଜନ କହୁଛନ୍ତି, ବିବୃତି ଦଉଛନ୍ତି, ପର୍ଦ୍ଦା ଉପରକୁ ଆସୁଛନ୍ତି, କିନ୍ତୁ ବାସ୍ତବିକ କହିଲେ ଓଡ଼ିଶାର ପିଲାଙ୍କ ପାଇଁକା ତାଙ୍କର ଯୋଉ ରହିବା କଥା, ଯୋଉ ଆନ୍ତରିକତା, ଯୋଉ ପ୍ରାଣ ଚପଳତା, ସେଟା ପ୍ରାୟ ରହିପାରୁନି। ମୁଁ ତାଙ୍କୁ ଡାଇରେକ୍ଟଲି ଆକ୍ଷେପ କରି କହୁଛି ଯେ ସେମାନେ ରହୁନାହାନ୍ତି କେବଳ ଏଇ
ସାର୍, ଯଦି ଏମିତି ଘଟଣା କ୍ରମାଗତ ଭାବରେ ଘଟି ଚାଲିବ, ତାହେଲେ ପରବର୍ତ୍ତୀ ସମୟରେ ପିଲାମାନେ ଭାବିବେ ଯେ ଏହା ଆମର ଏକ ଅଧିକାର।
ଅଧିକାର ଗୋଟେ ଅଧିକାର ଯୋଉମାନେ କରୁଛନ୍ତି ଭାବି ନେବେ ଏମିତି ଘଟି ଚାଲିଛି, କିଛି ତ ଆମ ଉପରେ ଆକ୍ସନ ନିଆ ହଉନାହିଁ, ଏଇଟା ଗୋଟେ ହେଇଯାଉ, ତା ଗୋଟେ ଯାହା କୁହନ୍ତି ବାର୍ଥ ରାଇଟ୍ ହେଇଯାଉଛି, ଆମକୁ କରାହେଇଥିଲା, ଆମେ ତାଙ୍କୁ କରିବୁ।
ଯାହା ପଛରେ ତେଜେଶ୍ୱର ପରିଡ଼ା, ରାଗିଂ ଏକ ଅଧିକାର ଏମିତି ହେଇଯିବ ଯଦି ଏମିତି ରୁଚିକାଙ୍କ ଭଳିଆ ଘଟଣା ଘଟିବ, କାରଣ କ୍ରମାଗତ ଏମିତି ଘଟଣା ଘଟୁଛି।
ଦେଖନ୍ତୁ, ରାଗିଂକୁ ଅଧିକାର ବୋଲି ଯୋଉମାନେ ଭାବୁଛନ୍ତି, ସେ ମାନସିକତାକୁ ଦୂରେଇ ରଖିବା ପାଇଁ କି ଯୋଉ ପ୍ରିଭେଣ୍ଟିଭ ମେଥଡ୍ସ ଦରକାର। ଆପଣ ଦେଖନ୍ତୁ, ଆଗରୁ କଲେଜ ଗୁଡାକରେ କାଉନସିଲର୍ସ ମାନେ ରହୁଥିଲେ, କିନ୍ତୁ ବର୍ତ୍ତମାନ କାଉନସିଲର, କ୍ୟାରିୟର କାଉନସିଲିଂ ଟୋଟାଲ, ମାନେ ଆପଣ ଯେକୌଣସି କଲେଜକୁ ଯାଆନ୍ତୁ, ୟୁନିଭର୍ସିଟି ଯାଆନ୍ତୁ, କ୍ୟାରିୟର କାଉନସିଲର କେହି ନାହାନ୍ତି। ଆପଣ ଗୋଟେ ପିଲା ଭେଣ୍ଟିଲେଟ୍ କେମିତି କରିବ? ରୁଚିକାକୁ ଆଜି ସମସ୍ତେ ଦୋଷ ଦଉଛନ୍ତି, କିଛି ଲୋକ ବି କହୁଛନ୍ତି ସେ କଣ ଲେଖିଛି, ତା ଦେହରେ ସ୍ପେଲିଂ ମିଷ୍ଟେକ୍ ଅଛି। ଗୋଟେ ଗାଁରୁ ଯିଏ ଆସିଛି, ତା ମା ବି ଆଜି ସେଇ କଥା କହିଲେ ଯେ ଗାଁରୁ ଆସିଛି, ଯୋଉ ଚାପରେ ଥିବ, ତାକୁ ଏମ୍ପାଥାଇଜ କରିବା, ତା ଦୁଃଖରେ ଦୁଃଖୀ ହବା, ଏ କଥାଟାକୁ ଆମେ ହଉନେ।
ଏତେ ଚାପରେ ଥିବ ସେ,
ଆମେ କଣ କରୁଛେ କେବଳ ଯେତେବେଳେ, ଏବଂ ଏ ଘଟଣା ପୂର୍ବରୁ ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ, ଅଡଶପୁର ୟୁଏନ୍ ଅଟୋନମସ କଲେଜରେ ଗୋଟେ ଛାତ୍ରୀ ନିକିତାର ମୃତ୍ୟୁ ହେଲା। ତାର ମା ଗତକାଲି ମତେ ଆମ ସହିତ ମୋର ଦେଖା ହେଇଥିଲେ। ସିଏ ଦୁଃଖରେ ଭାଙ୍ଗି ପଡିଲେ ଯେ ଆଜ୍ଞା, ପୋଲିସ ମଧ୍ୟ ଆମର ଯୋଉଭଳି ଭାବରେ ଯୋଉ ଟ୍ରିଟ୍ କରିବା କଥା କଲାନି। ବାଲେଶ୍ୱରରେ ଗୋଟେ ରେସିଡେନ୍ସିଆଲ କଲେଜ, ତା ନାଁ ହଉଛି ବୋଧେ ପ୍ରିନ୍ସ ରେସିଡେନ୍ସିଆଲ କଲେଜ, ସେଠି ସାବିତ୍ରୀର ମୃତ୍ୟୁ ହଉଛି, ରାଗିଂ ଯୋଗୁ ହଉଛି, ଏବଂ ସେଠି ତା ବାପା ମା ଆଜି ମଧ୍ୟ ବୋଧେ ଓଟିଭିକୁ ସେ କହିଛନ୍ତି ଯେ 5-6 ଲକ୍ଷ ଟଙ୍କା ମତେ ଲାଞ୍ଚ ଦଉଛନ୍ତି। ମୁଁ ଏଠି ଗୋଟିଏ କଥା କେବଳ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆଜି ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ଯୋଉ ଅଭିଭାବକ ଛାତ୍ରମାନେ ଯୋଉ ଓଟିଭିରେ ଏ ଡିବେଟକୁ ଦେଖୁଛନ୍ତି, ମୁଁ କହିବି କମ ସେ କମ ଗୋଟେ ଯେପର୍ଯ୍ୟନ୍ତ ଏ ଆଇନ ଏସବୁ ନ ଆସିଛି, ଅନ୍ତତଃ ପକ୍ଷେ ଦେଖନ୍ତୁ, ଆଇନ ନିହାତି, ଆଇନ ଆସିଲେ କଣ ସୁବିଧାଟା ହବ? ଆଇନ ଆସିଲେ କଣ ହବ ନା, ଯୋଉ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ବୋଧଟା ବେଶୀ ହବ। କିନ୍ତୁ ଆଜି ଯୋଉମାନେ ଦେଖୁଛନ୍ତି, ମୁଁ ଖାଲି ଅନୁରୋଧ କରିବି, ଗୋଟେ ନମ୍ବର ଟିକେ ଟିପିକି ନିଅନ୍ତୁ। ଯେତେବେଳେ ବି ଆପଣଙ୍କ ପିଲା ବା ଆପଣଙ୍କ ସମ୍ପର୍କୀୟ ବା ଆପଣ ନିଜେ ଯଦି ରାଗିଂର ଶିକାର ହଉଛନ୍ତି, ତାହେଲେ ୟୁଜିସି ର ଆଣ୍ଟି ରାଗିଂ ହେଲ୍ପଲାଇନ ନମ୍ବର ଅଛି, ସେଟା ହଉଛି 1800 180 5522, 1800 180 5522।
ଇଏ ଏକ ବଡ଼ ପ୍ରଶ୍ନ।
ଫୋନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଗତ ବର୍ଷ ଓଡ଼ିଶାରୁ 40ଟାରୁ ଅଧିକା କେସ୍ ଯାଇଛି।
ଓକେ, ଠିକ ଅଛି। ତ ଟୋଲ୍ ଫ୍ରି ନମ୍ବର ଦର୍ଶକଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ଭାବରେ ଏବଂ ଆମେ ମଧ୍ୟ ତାକୁ ଚେଷ୍ଟା କରିବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ ତେଜସ୍ୱର, ଆପଣଙ୍କର ନିଷ୍ଠାପର ଏବଂ ନିରବଚ୍ଛିନ୍ନ ଉଦ୍ୟମ ଜାରି ରହୁ ଏବଂ ରାଗିଂ ଉପରେ ରୋକ ଲାଗୁ ଏବଂ ସରକାର ଖୁବ୍ ଶୀଘ୍ର ଏ ବାବଦରେ ଆଇନ ଆଣନ୍ତୁ ଏବଂ ୟା ବାବଦରେ ସରକାର ଆହୁରି ଗମ୍ଭୀରତାର ସହିତ ଏହାକୁ ବିଚାର କରନ୍ତୁ ଏବଂ ଆହୁରି ସମ୍ବେଦନଶୀଳ ମଧ୍ୟ ହୁଅନ୍ତୁ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ତେଜେଶ୍ୱର ପରିଡ଼ା, ଇରାଶିଷ ଆଚାର୍ଯ୍ୟ ଏବଂ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।